ଭୋଟ ଚୋରି ଆଲିଗେସନକୁ ନେଇକି ଭାରତୀୟ ଜନତା ପାର୍ଟି ଆଉ ଅନ୍ଧଭକ୍ତ ମାନେ କହୁଛନ୍ତି, ଯଦି ରାହୁଲ ଗାନ୍ଧୀ ଏତେ ସିଓର ଅଛନ୍ତି ଯେ ଭୋଟ ଚୋରି ହେଇଛି ବୋଲି, ଆଉ ଯଦି ତାଙ୍କ ପାଖରେ ଏତେ ସାରା ପ୍ରୁଫ ଅଛି, ତାହେଲେ ସେ ସତ୍ୟପାଠ ଦବାକୁ ଡରୁଛନ୍ତି କାହିଁକି? ସେମ୍ ଫର୍ମୁଲା ଯଦି ଆମେ ଆପ୍ଲାଏ କରିବା ମୋଦିଜୀଙ୍କ ଉପରେ, ଯେମିତି ମୋଦିଜୀ 2014 ଇଲେକ୍ସନ ସମୟରେ ତାଙ୍କ ସତ୍ୟପାଠରେ ଲେଖିଥିଲେ ଯେ ସେ 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ବିଏ ଡିଗ୍ରୀ ପାଇଛନ୍ତି ଆଉ 1983 ମସିହାରେ ଗୁଜୁରାଟ ୟୁନିଭର୍ସିଟିରୁ ଏମଏ ଡିଗ୍ରୀଟା ପାଇଛନ୍ତି। ତା ମାନେ ସେ ସତ୍ୟପାଠ ଦେଇଛନ୍ତି ମାନେ ତାଙ୍କ ପାଖରେ ସେ ବିଏ ଏମଏ ର ସାର୍ଟିଫିକେଟ ନିଶ୍ଚୟ ଥିବ। ସେ ସାର୍ଟିଫିକେଟ ଦେଖିବା ପାଇଁ ଯେତେବେଳେ ଲୋକମାନେ ଇଚ୍ଛା କଲେ, ମୋଦିଜୀ କହିଦେଲେ କଣ ନା,
मैं नहीं दिखाऊंगा।
ମୋଦିଜୀଙ୍କର ବିଏ ଏମଏ ଡିଗ୍ରୀର ସାର୍ଟିଫିକେଟକୁ ସାର୍ବଜନୀନ କରିବା ଉପରେ ଆମର ଦିଲ୍ଲୀ ହାଇକୋର୍ଟ ଷ୍ଟେ ଲଗେଇ ଦେଇଛନ୍ତି। ମୁଁ ବୁଝିପାରୁନି, ସେଟା ଡିଗ୍ରୀ ନା ପୋଲିଂ ବୁଥର ସିସିଟିଭି ଫୁଟେଜ? प्रधानमंत्री के डिग्री की सर्टिफिकेट साझा करनी चाहिए क्या?
साझा करनी चाहिए क्या?
ସେ ଡିଗ୍ରୀରେ ଏମିତି କଣଟା ସିକ୍ରେଟ ଅଛି କି ଜାଣି ତାକୁ ସାର୍ବଜନୀନ କରିହବନି? ମାନେ ଯେମିତି ଡିଗ୍ରୀଟା ନାସାରୁ ପାଇଛନ୍ତି, ଯାହାର ପ୍ରୁଫଟା ସ୍ପେସରେ ପୁରା ଘୁରି ବୁଲୁଛି।
अबे साले।
ମୋଦିଜୀ ପ୍ରଥମେ କହିଲେ ସେ ଏତେ ଗରିବ ଥିଲେ ଯେ ତାଙ୍କ ମା ଲୋକମାନଙ୍କ ଘରେ ଯାଇକି କାମ କରୁଥିଲେ।
अब जब हम छोटे थे तो हमारा गुजारा करने के लिए वे अड़ोस पड़ोस के घरों में बर्तन साफ करना, पानी भरना, मजदूरी करना। आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया होगा।
ତାପରେ ଆଉ କେତେବେଳେ କହିଲେ ସେ ଏତେ ଗରିବ ଥିଲେ ଯେ ଷ୍ଟେସନରେ ଯାଇକି ଚାହା ବିକୁଥିଲେ ଆଉ 40 ବର୍ଷ ଯାଏ ଭିକ ମାଗିକି ବଞ୍ଚିଥିଲେ।
मित्रों, मैं बचपन में रेल के डिब्बे में चाय बेचता था।
करीब 40 साल मैंने भिक्षा मांग करके खाया है।
ପୁଣି କେତେବେଳେ କହିଲେ ଯେବେ ସେ କୌଣସି ପଦବୀରେ ନଥିଲେ, ନେତା ନଥିଲେ, ସେତେବେଳେ ସେ ଆମେରିକାର 29ଟା ରାଜ୍ୟ ବୁଲି ସାରିଥିଲେ। ଆରେ ବାহ, ମାନେ କଂଗ୍ରେସ ସମୟରେ ଭିକାରୀ ବି ଆମେରିକା ଯାଇକି ବୁଲି ଆସୁଥିଲା।
मुझे वो दिन याद आते हैं जब मैं पीएम भी नहीं था, सीएम भी नहीं था, नेता भी नहीं था, जब मैं किसी पद पर नहीं था। उससे पहले भी मैं अमेरिका के करीब करीब 29 स्टेट्स में दौरा कर चुका था।
ତାପରେ କହିଲେ ମୁଁ ଟୋଟାଲି ପାଠ ପଢିନି, କିନ୍ତୁ 2014 ମସିହା ନିର୍ବାଚନ ସମୟରେ ତାଙ୍କ ସତ୍ୟପାଠରେ ଲେଖିଦେଲେ ଯେ ସେ କୁଆଡେ ବିଏ ଆଉ ଏମଏ କରିଛନ୍ତି। ମାନେ ଏ ଚା ବାଲା, ଭିକାରୀ ଆଉ ଏଇ ଯୋଉ ବିଏ ଏମଏ ର ଯୋଉ କମ୍ବିନେସନ ଟା ଟିକେ ଅଜବ ଲାଗୁନି? ମାନେ ଯେମିତି ଗୋଟେ ଗ୍ଲାସରେ କ୍ଷୀର ଆଉ ନାଲି ପାଣି।
He is still so vulgar.
Modiji ଯୋଉ अच्छे दिन आएंगे ନାରା ଦେଇକି ସରକାରକୁ ଆସିଥିଲେ, ସେ अच्छे ଦିନର ସାର୍ଟିଫିକେଟ ତ ଦେଖେଇ ପାରିଲେନି, ଆଉ ତାଙ୍କ ଡିଗ୍ରୀର ସାର୍ଟିଫିକେଟ ଯାହା ଦେଖେଇବେ। ଆଉ ଲୋକେ କୁଆଡେ କହୁଛନ୍ତି, ଏ ଯୋଉ ମୋଦିଜୀଙ୍କ ସାର୍ଟିଫିକେଟ ଯଦି ରିଅଲ ହେଇଥାନ୍ତା, ତାକୁ ଏଇ ବିଜେପି ବାଲା କୁଆଡେ ବାଇଣ୍ଡିଂ କରିକି ମନ୍ଦିରରେ ପୂଜା କରିଥାନ୍ତେ ଆଉ ଆମ ଅନ୍ଧଭକ୍ତ ମାନଙ୍କୁ ପ୍ରସାଦ ନାଁରେ ସେ ସାର୍ଟିଫିକେଟର ଜେରକ୍ସ କପି ଦିଆହେଇଥାନ୍ତା।
इस सज्जन को क्या तकलीफ है भाई?
ମୋଦିଜୀଙ୍କ ଡିଗ୍ରୀର ସାର୍ଟିଫିକେଟକୁ ସାର୍ବଜନୀନ କରିବା ଉପରେ ଦିଲ୍ଲୀ ହାଇକୋର୍ଟ ସିନା ଷ୍ଟେ ଲଗେଇଦେଲେ, ହେଲେ ସେ ସାର୍ଟିଫିକେଟ ବା ଆମ ଅମିତ ଶାହ ମହାଶୟ ଆଗରୁ ଦେଖେଇ ସାରିଛନ୍ତି। ପୁଣି ଥରେ ସାର୍ବଜନୀନ କରିବାରେ ଅସୁବିଧା କୋଉଠି ରହୁଛି? ଅସୁବିଧା ଅଛି ନା। ଆମ ଅମିତ ଶାହ ମହାଶୟ ଯୋଉ ଏମଏ ର ସାର୍ଟିଫିକେଟଟା ଦେଖେଇଥିଲେ, ସେ ସାର୍ଟିଫିକେଟର ତାରିଖ ପଡିଥିଲା 13 ମାର୍ଚ୍ଚ 1983। ଆଉ 13 ମାର୍ଚ୍ଚ 1983 ରବିବାର ଥିଲା। ରବିବାର ଦିନ ଆମ ମହାମାନବଙ୍କୁ କୋଉ ୟୁନିଭର୍ସିଟିଟା ଏମିତି ସାର୍ଟିଫିକେଟ ଇସ୍ୟୁ କରିଦେଲା କେଜାଣି? ମାନେ ସେ ୟୁନିଭର୍ସିଟି ମାନେ ଜାଣିଥିଲା ଏ ଲୋକ ଜଣକ ବଡ ହେଲେ ପ୍ରଧାନମନ୍ତ୍ରୀ ହବ, ସେଥିପାଇଁ ରବିବାର ଦିନ ସାର୍ଟିଫିକେଟ ଦେଇ ଦେଇଛନ୍ତି। ଆଉ ସେ ସାର୍ଟିଫିକେଟ ଅନୁସାରେ ଆମ ମୋଦିଜୀ ଏଣ୍ଟାୟାର ପଲିଟିକାଲ ସାଇନ୍ସରେ କୁଆଡେ ଏମଏ କରିଛନ୍ତି। ମାନେ ପଲିଟିକାଲ ସାଇନ୍ସ ନାଁଟା ଆମେ ଶୁଣିଛୁ, ହେଲେ ଏଣ୍ଟାୟାର ପଲିଟିକାଲ ସାଇନ୍ସଟା କଣ?
हमको नहीं पता।
ଯଦି ମୋଦିଜୀଙ୍କର ସେ ଡିଗ୍ରୀଟା ରିଅଲ, ମାନେ ସେ ସତରେ ବିଏ ଏମଏ କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ ଦେଖିବା ପାଇଁ ଏତେ ଡର କାହିଁକି? ଯେମିତି ସେଇଟା ଡିଗ୍ରୀ ନୁହଁ, ବ୍ଲାକ୍ ମନି, ମାନେ ଲୁଚେଇକି ରଖ, ନହେଲେ ପୋଲଟା ପୁରା ଖୋଲିଯିବ। ଆଉ ଯଦି ଡିଗ୍ରୀ ନାହିଁ, ହେଲେ ନିର୍ବାଚନ ସତ୍ୟପାଠରେ କୁହାଯାଇଛି ଯେ ଡିଗ୍ରୀ ଅଛି ବୋଲି, ତାହେଲେ ଏଇଟା ଖାଲି ଭୁଲ ନୁହଁ, ଆକୁ 420 କୁହାଯିବ। ଆଉ ଯଦି ଧରା ପଡିଯିବେ ଯେ ବିଏ ଏମଏ ର ଡିଗ୍ରୀଟା ନାହିଁ ବୋଲି, ଆଉ ଖାଲି ଇଜ୍ଜତ ଯିବନି, ଆମ ମହାମାନବଙ୍କର ଏମପି ସିଟଟା ଯିବ, ତା ସହିତ ପିଏମ ସିଟଟା ବି ପଳେଇବ, ଆଉ ଟିକେ ମାମୁଁ ଘର ଯିବାକୁ ପଡିପାରେ ଆଉ।
हैं? ये क्या हो गया? ये क्या सुन रहा हूँ मैं?
ଆଜ୍ଞା, ଆମ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯାହାର ଡିଗ୍ରୀ ପଢି ପଢି ଆପଣ ଥକିଯିବେ। ହେଲେ ଏବେ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ଡିଗ୍ରୀ ଖୋଜି ଖୋଜି ଆପଣ ଥକିଯିବେ।